କେତେବେଳେ ନୂଆ ନୂଆ ବିଜନେସ୍ ଟ୍ରେଣ୍ଡ ତ ଆଉ କେବେ ଲାଟେଷ୍ଟ ଇନଭେଷ୍ଟମେଣ୍ଟ ଡେଭଲପମେଣ୍ଟ। ରାଜ୍ୟ, ଦେଶ ବା ଅନ୍ତର୍ଜାତୀୟ ସ୍ତରର ନୂତନ ବିଜନେସ୍ ଅପଡେଟ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ତେବେ ଆଜିର ସେଗମେଣ୍ଟ ଆରମ୍ଭ କରିବା ପୂର୍ବରୁ ଦେଖିନେବା ଏ ସପ୍ତାହର ବିଜନେସ୍ ଅପଡେଟ୍ ଉପରେ ନଜର ପକାଇବା।
ଉପରମୁହାଁ ସୁନା ଦର। ଚଳିତ ସପ୍ତାହରେ ସୁନା ମୂଲ୍ୟ 10 ଗ୍ରାମ ପିଛା 1200 ଟଙ୍କା ମହଙ୍ଗା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 77,400 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର 71,000 ହୋଇଛି। ସେହିପରି ଚଳିତ ସପ୍ତାହରେ ରୂପା ଦର କିଲୋଗ୍ରାମ ପିଛା 4000 ଟଙ୍କା ମହଙ୍ଗା ହୋଇ 96,000 ଟଙ୍କାରେ ପହଞ୍ଚିଛି। ଆମେରିକା ଫେଡେରାଲ ରିଜର୍ଭର ସୁଧ ହାର ହ୍ରାସ କାରଣରୁ ଆନ୍ତର୍ଜାତିକ ବଜାରରେ ନିବେଶକମାନେ ସୁନା ଓ ରୂପାରେ ପୁଞ୍ଜି ନିବେଶ ବଢ଼ାଇଥିବାରୁ ଏପରି ମହଙ୍ଗା ହୋଇଥିବା ଜଣାପଡ଼ିଛି। ରାଷ୍ଟ୍ରାୟତ୍ତ କୋଲ୍ ଇଣ୍ଡିଆ ନିଜର ଖଣି ପାଖାପାଖି ଅଞ୍ଚଳରେ ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଯୋଜନା ରଖିଛି। ଓଡ଼ିଶାରେ ଯେହେତୁ କମ୍ପାନୀର ଅଧିକାଂଶ ଖଣି ରହିଛି, ତେଣୁ ଆମ ରାଜ୍ୟରେ ପାୱାର ପ୍ଲାଣ୍ଟ ସ୍ଥାପନର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଆସନ୍ତା 6-7 ବର୍ଷ ମଧ୍ୟରେ କମ୍ପାନୀ 4.7 ଗିଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରିବା ଲାଗି ମଞ୍ଜୁରୀ ପାଇଛି। ଏମିତିକି ପାୱାର ପ୍ଲାଣ୍ଟ ସ୍ଥାପନରେ କମ୍ପାନୀ 67,000 କୋଟି ଟଙ୍କା ନିବେଶ ଲାଗି ଯୋଜନା ରଖିଛି। ନଭେମ୍ବର 21ରୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ପ୍ରୋପ୍ୟାକ୍ ଓଡ଼ିଶା 2024 ଓ ଓଡ଼ିଶା ପ୍ଲାଷ୍ଟ 2024ର ପ୍ରଦର୍ଶନୀ। Odisha Assembly of Small and Medium Enterprises, ଓସ୍ମେ ଓ ଫ୍ୟୁଚରେକ୍ସର ମିଳିତ ଆନୁକୂଲ୍ୟରେ 4 ଦିନ ଧରି ଚାଲିବାକୁ ଥିବା ଏହି B2B ପ୍ରଦର୍ଶନୀରେ ଦେଶ ବିଦେଶର 200ରୁ ଅଧିକ କମ୍ପାନୀ ଯୋଗଦେବେ। ଏହାଦ୍ୱାରା ଓଡ଼ିଶାର ପ୍ଲାଷ୍ଟିକ୍ ଶିଳ୍ପରେ ଅଧିକରୁ ଅଧିକ ଉଦ୍ୟୋଗୀ ସୃଷ୍ଟି କରାଯାଇପାରିବ ବୋଲି ଆଶା କରାଯାଇଛି।
B2B କରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରିବା, ଯୁବ ଉଦ୍ୟୋଗୀ, ନୂଆ ଉଦ୍ୟୋଗକୁ କ୍ରିଏଟ୍ କରିବା। ଏହି ଏକ୍ଜିବିସନରେ କ'ଣ ହେଉଥାଏ ନା machine supplier, raw material supplier, ଆପଣଙ୍କର ବହୁ packaging material supplier, food processing, ମାନେ ବହୁତ ସାରା ଗୋଟେ କନେକ୍ଟିଭିଟି ହୁଏ, କାରଣ ସବୁ ପ୍ରକାର ଇଣ୍ଡଷ୍ଟ୍ରିର ଲୋକ ଏଠି ଏକ୍ଜିବିଟ୍ କରିଥାନ୍ତି।
हमारा इस एग्जीबिशन का जो माध्यम है वो है उड़ीसा को बढ़ाने का। उड़ीसा में जो मैन्युफैक्चरर्स हैं वो और बढ़ें ताकि वो यहाँ पे ही मटेरियल बनाएं और देश भर में सप्लाई करें।
ଆରମ୍ଭ ହୋଇଛି ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍। ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍ ପ୍ରଚଳନ ସମ୍ପର୍କରେ ଘୋଷଣା କରିଥିଲେ। ବାର୍ଷିକ ସର୍ବନିମ୍ନ 1000 ଟଙ୍କାର ଅବଦାନ ଜରିଆରେ 18 ବର୍ଷରୁ କମ୍ ବୟସର ପିଲାମାନେ ଏହି ସଞ୍ଚୟ ତଥା ପେନ୍ସନ୍ ସ୍କିମ୍ରେ ସାମିଲ ହୋଇପାରିବେ। ସ୍କିମ୍ରେ ସଞ୍ଚୟ ନେଇ କୌଣସି ସର୍ବୋଚ୍ଚ ସୀମା ନଥିବା ବେଳେ 3 ବର୍ଷ ଅର୍ଥ ସଞ୍ଚୟ ପରେ ପିଲାଙ୍କ ପାଇଁ ଜରୁରୀ ସ୍ଥିତିରେ ଏଥିରୁ ଅର୍ଥ ଉଠାଣ ହୋଇପାରିବ। ଏମିତିକି 18 ବର୍ଷ ପରେ ଏହି ଆକାଉଣ୍ଟ ଆପେ ଆପେ ଏନ୍ପିଏସ୍ ଆକାଉଣ୍ଟରେ ପରିବର୍ତ୍ତନ ହୋଇଯିବ।
स्कूल के बच्चों को शुरू से बचत की आदत डालनी चाहिए। जो कमज़ोर वर्ग के जो हमारे जो हाउस होल्ड्स हैं, उनको भी बचत की आदत डालनी चाहिए और अपने बच्चों में निवेश करना चाहिए। थोड़ा थोड़ा अमाउंट करके निवेश करें ताकि अगर बच्चे आगे पढ़ना चाहें, अगर घर में मेडिकल इमरजेंसी आ जाए तो उनकी पढ़ाई सबसे पहले इफेक्ट ना हो।
ଦର୍ଶକ ବନ୍ଧୁ, ପୁଣି ବଢ଼ିଛି ସୁନା ଦର, ତା ସହିତ ରୂପା କେଜି ପିଛା ଦର ବି ବଢ଼ିଛି। ସେହିପରି ଆଗକୁ ପୂଜା ବଜାରରେ ଷ୍ଟକ୍ ମାର୍କେଟ୍ କେମିତି ରହିବ? ମାର୍କେଟ୍ ଯେଉଁଠି 85,000 ଟପି ସାରିଲାଣି, ସେଠି ଲକ୍ଷେ ଛୁଇଁବ କି? ରିଅଲ୍ ଇଷ୍ଟେଟ୍ରେ ନିବେଶ କରିବା ଏବେ ଠିକ୍ ହେବ କି? ଇଏ ସମସ୍ତ ବିଷୟବସ୍ତୁକୁ ନେଇ ଆଲୋଚନା କରିବା ଆଜିର ଆମର ଟପିକ୍ ଗୋଲ୍ଡ, ଷ୍ଟକ୍ ମାର୍କେଟ୍ ଆଉ ରିଅଲ୍ ଇଷ୍ଟେଟ୍କୁ ନେଇ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଖାସ କରିକି ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ବଜାରରେ ସାର୍ କହିପାରିବା ଯେ ଏତେ ଉପର ମୁହାଁ ଯେ ଲୋକେ ଭାବୁଛନ୍ତି ଯେ ମୁଁ ଯଦି ପଇସା ନିବେଶ କରିନି ବଜାରରେ ତାହେଲେ ମୁଁ ଭୁଲ କରିଦେଇଛି। 85,000 ଟପିଲାଣି ସାର୍ ସେନ୍ସେକ୍ସ, ଆଗକୁ ଲକ୍ଷେ ଛୁଇଁବ କି?
ଦେଖନ୍ତୁ, ଆମେ ବଜେଟ୍ ପରେ ଆମେ ଯେଉଁ ଡିସ୍କସ୍ କରିଥିଲେ, ସେତେବେଳକୁ ସୁନା 69,380କୁ ପଳେଇ ଆସିଥିଲା। ଆଣ୍ଡ ଏଇ ଯେଉଁ ସୋଭରିନ୍ ଗୋଲ୍ଡ ବଣ୍ଡର ମ୍ୟାଚୁରିଟି ଡେଟ୍ ଆସିଥିଲା ଅଗଷ୍ଟ ମାସରେ। ସେତେବେଳକୁ ବି ଆମେ କହିଲେ ଯେ ଆରେ, ଏଇନେ ଟେମ୍ପୋରାରିଲି ସେ ପଳେଇ ଆସିଛି 69 70କି, ଇଏ ଆଉ ଥରେ 75,000 ଛୁଇଁବ। ନା 75,000ଟା 78,000 ହେବ, this was not ହଠାତ୍ not expected ଥିଲା। ଯେମିତି ୟା ପୂର୍ବରୁ ଆମର ଏନାଲିସିସ୍ରେ ସେ କହିଲେ ଯେ ଏକ ତ 0.50 ଗୋଟେ ଥରରେ ଖସେଇଲେ ଇନ୍ ଆମେରିକା ରିଜର୍ଭ ବ୍ୟାଙ୍କ, ଯେଉଁଟା ଫେଡେରାଲ ବ୍ୟାଙ୍କ, ଫେଡେରାଲ ରିଜର୍ଭ କହୁଛନ୍ତି। ତାପରେ ଦ୍ୱିତୀୟତଃ ଏ ଯେଉଁ ଯୁଦ୍ଧ ଘମାଘୋଟ ଚାଲିଛି, ହଠାତ୍ ଲୋକଙ୍କୁ ଲାଗୁଛି ଯେ କ'ଣ ହେବ। ହଁ, ସବୁଠୁ ସେଫେଷ୍ଟ ଇନଭେଷ୍ଟମେଣ୍ଟ ଆପଣଙ୍କର ହେଉଛି ସୁନା ଆଉ ରୂପା। ଏ ଦୁଇଟା ଯେତେବେଳେ ଯୁଦ୍ଧ ଚାଲେ ଜିଓ ପଲିଟିକାଲ ସିଚୁଏସନ୍ ଯୋଗୁଁ। ପ୍ଲସ୍ ଅକ୍ଟୋବର ମାସ ଆସୁଛି, ଏଇଥର ଗୋଟିଏ ମାସରେ ଏକା ଦୀପାବଳି ଆଉ ଯେ ଦଶହରା ଆସିବ। କାହାକୁ ଦଶହରା ବେଳକୁ ବୋନସ୍ ମିଳୁଛି ତ କାହାକୁ ଦୀପାବଳି ବେଳକୁ ମିଳୁଛି। ଦେନ୍ କିଣିବା ପାଇଁ ଲୋକେ ଇଏ ଯେଉଁ ଆମର ଆସିବ ଧନତେରସ, ସେସବୁ ଦିନ ଯାକ ତ ଜାଣିଛ ଶହ ଶହ କୋଟି ଟଙ୍କାର ସବୁ ବିକ୍ରି ହୁଏ ପ୍ରତି ଟାଉନରେ। ସୋ ସେ ଡିମାଣ୍ଡ ବଢ଼ି ବଢ଼ି ଯିବ। ତାପରେ ମ୍ୟାରେଜ୍ ଯାକ ସବୁ ଆରମ୍ଭ ହୋଇଯିବ। ଆମର କାର୍ତ୍ତିକ ମାର୍ଗଶିରରେ ମ୍ୟାରେଜ୍ ଅଛି, ସେ ପୁଷ ମାସଟା ଛାଡ଼ିଦେଲେ ତାପରେ ଆଉ ଥରେ ମ୍ୟାରେଜ୍ ସିଜନ୍ ଆସିବ। ସେଇଥିପାଇଁ ଗୋଲ୍ଡର demand will remain and it can touch 80,000 touch କରିପାରେ ଦୀପାବଳି ବେଳକୁ।
ଓକେ ସାର୍, ଯଦି ଆମେ ଦେଖିବା ତେବେ ସୁନା-ରୁପା ଦର ବଢ଼ିବାର କିଛି ନିର୍ଦ୍ଦିଷ୍ଟ କାରଣ, ଆପଣ ଯେମିତି କହିଲେ କି ପୂଜା ଆସିଛି, ପାର୍ବଣ ଆସିଛି, ଇଏ ଗୋଟିଏ ପଟେ, କିନ୍ତୁ ଆନ୍ତର୍ଜାତୀୟ ବଜାରର ପ୍ରଭାବ କେମିତି ପଡ଼ୁଛି ସୁନା ଦର ଉପରେ?
ହଁ, ଏକ ତ ଯୁଦ୍ଧଟା ମୁଁ କହିଲି, ୟୁକ୍ରେନ୍ ଆଣ୍ଡ ରଷିଆ ଯୁଦ୍ଧ, ସେଇଟା ଗୋଟେ ସିଚୁଏସନ୍ କ୍ରିଏଟ୍ କରୁଛି ଯେଉଁଠିକି whether it will lead to ବଡ଼ ଯୁଦ୍ଧ ହେବ କି, କାହିଁକିନା
ଉଭୟ ଦେଶ ଯେତେବେଳେ ସମାଧାନ ଚାହିଁଲେଣି ସାର୍, ଲାଗୁଛି ଯେ ଯୁଦ୍ଧର ସମାଧାନ ତ ଖୁବ୍ ଶୀଘ୍ର ହେଇଯିବ, କିନ୍ତୁ ସୁନା ଦରରେ କ'ଣ ବ୍ରେକ୍ ଲାଗିବ? ସେପଟେ ଇସ୍ରାଏଲ ଆଉ ଯଦି ଆମେ ଦେଖିବା ହିଜବୁଲ୍ଲା ଯୁଦ୍ଧ ଜାରି ରହିଛି।
ନାଇଁ, ସେ ବି ବଡ଼ ଯୁଦ୍ଧ ହେବ, କାହିଁକି ନା ତାଙ୍କର ହିଜବୁଲ୍ଲାର ତ ଟପ୍ କମାଣ୍ଡର, ଯିଏକି ମେଇନ୍ ଲିଡର, ତାକୁ ଏଙ୍କେ ମାରିଦେଲେ। ତ whether it will be explode into a ବଡ଼ ଯୁଦ୍ଧ।
ତାହେଲେ ସୁନା ଦର କ'ଣ ରହିବ ଆଗକୁ?
ନାଇଁ, 80,000 ତ ଏଇ ମାସରେ ଛୁଇଁଦେବ ଆମର ଅକ୍ଟୋବର ମାସରେ, ଯଦି ଏମିତି ସବୁ ୱାର୍ଲଡର ସିଚୁଏସନ୍ ବ୍ୟାଡ୍ ହେବ। ତାପରେ ଗଭର୍ଣ୍ଣମେଣ୍ଟ ଯାକ ସୁନା କିଣୁଛନ୍ତି, ଚାଇନା କିଣୁଛି, ଆମର RBI କିଣୁଛି, ଅନେକ କଣ୍ଟ୍ରି ସବୁ ତାଙ୍କ ସୁନା ରିଜର୍ଭଟାକୁ ବଢ଼ାଇବାକୁ ଚାହୁଁଛନ୍ତି। ଆପଣଙ୍କର ସୁନା ରିଜର୍ଭ ଯେତେ ବଢ଼ିକି ରହିବ, ଆପଣଙ୍କ କରେନ୍ସିଟା ସେତେ ଷ୍ଟ୍ରଙ୍ଗ ହେବ ଭିଜାଭିଜ୍ ଡଲାର। ଇଆଡ଼େ ଆମେରିକାର ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ସମୟରେ ଅନସର୍ଟେନିଟିସ୍ ଆର୍ ଦେର୍, କିଏ ଆଇବ, ଟ୍ରମ୍ପ ଆଇବ ନା କମଲା ହାରିସ୍ ଆସିବେ, ଏସବୁ ଯାକ ବି ଅଛି। ତ ସେଇଥିପାଇଁ ସୁନା ରୂପା ଏବେ କ୍ରାସ୍ ହେବନି। ରୂପା ଲକ୍ଷେ ଟଙ୍କା 100% ଟଚ୍ କରିବ। 96 ହେଇଗଲା, ଆଉ 4,000 ବଢ଼ିବାକୁ କ'ଣ ଅଛି? ହଁ, ଏଇ ମାସରେ ହେବ। ତ ଯିଏ ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଇନଭେଷ୍ଟ କରନ୍ତୁ ETF, ତାପରେ ଏ ଯେଉଁ ଗୋଲ୍ଡ ବଣ୍ଡ ଯାକ ଯେଉଁ ଅଛି ସେଇଥିରେ କରିବେ, ଆଣ୍ଡ SIP ଭଳିଆ ଆପଣ ସୁନାରେ ବି କିଛି ଇନଭେଷ୍ଟ କରିବେ। ଯେଉଁ ଆପଣଙ୍କର ଇନଭେଷ୍ଟମେଣ୍ଟ ଯାକ ଅଛି, ନାଓ ଆପଣ ଭାବିବେ SIP ଷ୍ଟକ୍ ମାର୍କେଟର, SIP ସୁନା, SIP ରୂପା, ଏମିତି କରିକିରି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣ କରିକିରି ଇନଭେଷ୍ଟ କରନ୍ତୁ। ସବୁ ଜିନିଷରେ ଟିକେ ଟିକେ ଇନଭେଷ୍ଟମେଣ୍ଟ କରିବାଟା ବୋଲେ ମୁଁ ଉପଦେଶ ଦେବି।
ଯଦି ଆପଣ ସାର୍ ଯେମିତି କହିଲେ କି ସବୁଥିରେ ଆପଣ ବାଣ୍ଟି କୁଣ୍ଟିକି ନିବେଶ କରନ୍ତୁ ଏବଂ ସିଏ ହିଁ କୋଉଠି ନା କୋଉଠି ବୁଦ୍ଧିମାନର କାମ, ତ ଯଦି ସୁନାରେ ଜଣେ ନିବେଶ କରିବ, ସତର୍କ କେମିତି ରହିବ?
ସୁନାରେ ନିବେଶ କଲେ ମିଳିବ, ଭଲ ଭଲ ରିଟର୍ଣ୍ଣ ମିଳିବ। କାହିଁକି ନା ସୁନାର ପ୍ରଡକ୍ସନ୍ ବହୁତ କମ୍, ଖଣି ଯାକ କମ୍ ଅଛି ସାରା ଯେଉଁ ପୃଥିବୀରେ, କିନ୍ତୁ ଡିମାଣ୍ଡ ଯଦି ବଢ଼ି ବଢ଼ି ଯାଉଛି ସବୁଠି, ସୋ that demand ସପ୍ଲାଇର କଥା, ତ ସପ୍ଲାଇ କମ୍ ଅଛି, ଡିମାଣ୍ଡ ଅଧିକ ଅଛି, ଅଟୋମେଟିକାଲି ସିଏ ବଢ଼ିବ ହିଁ ବଢ଼ିବ।
ଆଜ୍ଞା ସାର୍, ମୁଁ ଏହା ଜାଣିବାକୁ ଚାହିଁବି ଯେ ଯଦି ସୁନାରେ ଲୋକ ନିବେଶ କରିବ, ତାହେଲେ କ'ଣ ବଣ୍ଡ କିଣିବ କି? ଗୋଲ୍ଡ ବଣ୍ଡ କିଣିବ?
ବଣ୍ଡ ଯଦି କିଣିବାକୁ ଅଛି, ଆପଣ ଗୋଲ୍ଡ ETF ବୋଲିକିରି ବି ଅଛି। ବଣ୍ଡଟା କ'ଣ ସରକାର ଟିକେ ବନ୍ଦ କରିଛନ୍ତି। ସରକାର ବି ନିଜେ ଷ୍ଟଡି କରୁଛନ୍ତି ଯେ ଆଉ ଥରେ ସୋଭରିନ୍ ଗୋଲ୍ଡ ବଣ୍ଡଟା ବଜାରରେ ଛାଡ଼ିବା କି। ତ ସେଇଥିପାଇଁ ସେ SGBଟା ଯେବେ ବି ବଜାରରେ ଆସିବ, 50 ଟଙ୍କା କମ୍ରେ ଇଣ୍ଡିଭିଜୁଆଲକୁ, ହିନ୍ଦୁ ଅନଡିଭାଇଡେଡ଼ HUFକୁ ମିଳିବ। ତ ଆପଣ ତାହିଁରେ ଇନଭେଷ୍ଟ କଲେ ତା ରିଟର୍ଣ୍ଣ ଭଲ ପାଇବେ ହିଁ ପାଇବେ, କାହିଁକିନା ଲକ୍ଷେ ଟଙ୍କା ତ ହେବ ହିଁ ହେବ, ବୁଝିଲେ? ବର୍ଷେ 2 ବର୍ଷ ଭିତରେ ସିଏ ଟଚ୍ କରିବ ହିଁ, ସୁନା ବଢ଼ିବ ହିଁ।
ସାର୍, ଏବେ ଯଦି ଆମେ ଦେଖିବା, ପୁରା ଏସିଆକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେଉଁଥିରେ ଭାରତ ତୃତୀୟକୁ ଉନ୍ନୀତ ହୋଇଛି। ସେ ଜାଗାରେ ଆପଣ ଅନେକ ବାର କହି ଆସିଛନ୍ତି ଆମ ଷ୍ଟୁଡିଓରେ ଯେ ଇଣ୍ଡିଆ ୱିନିଂ ହର୍ସ ଏବଂ ଆମେ ତୃତୀୟରେ ପହଞ୍ଚିବା, କୋଉଠି ନା କୋଉଠି ଜାପାନ, ରୁଷିଆକୁ ମାତ ଦେବା।
ଏବଂ ଏପଟେ ସେୟାର ମାର୍କେଟ ବା ସେନ୍ସେକ୍ସ ଆମର ଡେଇଁଲାଣି 85,000, ତ ଆମେ କୁଆଡ଼କୁ ଗତି କରୁଛେ?
ଦେଖନ୍ତୁ, ଆମର ଗ୍ରୋଥ୍ ଫରେନର୍ସ ବି, whether it is IMF, World Bank, ସମସ୍ତେ କହୁଛନ୍ତି ଭାରତର ଗ୍ରୋଥ୍ 6.5 ଟୁ 7%ରେ ଗ୍ରୋଥ୍ ହେବ। ଯଦି ଗ୍ରୋଥ୍ ଆମର 7%, ପୃଥିବୀର ଯେତେ ଅନ୍ୟ କଣ୍ଟ୍ରି ଅଛନ୍ତି କାହାର ବି 7% ନୁହଁ, ସମସ୍ତେ 6ଠୁ କମ୍ରେ ଅଛନ୍ତି। ସୋ ଇଣ୍ଡିଆ ଯଦି ଗ୍ରୋ କରିବ ଅଧିକ, ତାହେଲେ ତ ଆମେ ଉପରକୁ ହେଇଯିବା as far as with our competitors. And growth ବୋଇଲେ କ'ଣ? ଆମର ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ୍ ଅଛି, ଆମର ଯେଉଁ ସର୍ଭିସେସ୍ ଗ୍ରୋଥ୍ ଅଛି, ଏଇ ଯେଉଁ ଗ୍ରୋଥ୍ ଯାକ ହେବ, ଅଟୋମେଟିକାଲି ଆମର ଇକୋନୋମି will be better. ଆଉ ଗୋଟେ ଜିନିଷ ଯେଉଁଟାକି ଆମକୁ ବଢ଼ିଆ ଭଲ ସିଚୁଏସନ୍ ରଖିଛି, ଏ ଯେଉଁ ତେଲ ବଜାରରେ, ଫରେନ୍ ବଜାର ଯେଉଁ କମିଗଲା, ଆଭରେଜ 70 ଡଲାରକୁ ପଳେଇ ଆସିଲା। 130 ଡଲାର ଥିଲା, 70 ଡଲାରକୁ ପଳେଇ ଆସିଛି ଆଭରେଜ ମୁଁ କହୁଛି, 72 କି 68। ନାଇମେକ୍ସ ବୋଲି ଗୋଟେ ଥାଏ ଆଉ ବ୍ରେଣ୍ଟ ବୋଲି ଗୋଟେ ଥାଏ। ତ ସିଏ ବି ଆମର ଇମ୍ପୋର୍ଟକୁ ସିଏ ଭଲ ବୋଲେ କମ୍ ହେଉଛି। ସୁନା ବି ଏବେ ଇମ୍ପୋର୍ଟ କରିବେ ତ it means କମ୍ ଆକା ଲାଗିବ, କାହିଁକିନା ଡଲାର ଯେଉଁ ଷ୍ଟ୍ରଙ୍ଗ ହେଇ ଯାଉଥିଲା, ଆମର ରୁପି ଷ୍ଟ୍ରଙ୍ଗ ହେଇ ଯାଉଛି। ତ ସେଇଥିପାଇଁ ଭାରତ ଯେଉଁ ୱିନିଂ ହର୍ସ ବୋଲି ମୁଁ ସବୁବେଳେ କହେ, really India is a winning horse and economically ଆମେ ଭଲ ରୂପେ ଉପରକୁ ଉଠୁଛନ୍ତି। We are having stability in our country.
Okay sir, ଆଗକୁ ଆଲୋଚନା କରିବା। ରିଅଲ୍ ଇଷ୍ଟେଟ୍ କ୍ଷେତ୍ର କଥା କୁହନ୍ତୁ କିମ୍ବା ଟ୍ୟାକ୍ସକୁ ନେଇକି କିଭଳି ରହିଛି ଏଥର ଲୋକଙ୍କର ମୁଡ୍? କାହିଁକିନା ଲୋକମାନଙ୍କର ଇଏ ପ୍ରଶ୍ନ ଯେ ଆମେ ପର୍ସନାଲ ଟ୍ୟାକ୍ସ କର୍ପୋରେଟ୍ ଟ୍ୟାକ୍ସଠୁ ଅଧିକ ଦେଲୁଣି, କିନ୍ତୁ ଆପଣ ମୋତେ ସବୁବେଳେ କୁହନ୍ତି ବା ସେୟା ହିଁ କରିବା କଥା ଯେ ଟ୍ୟାକ୍ସ କେହି ଫାଙ୍କିବା କଥା ନୁହେଁ।